ଲେଫ୍ଟ କରିବାନି ଟାଇମ ଲସ୍, ମନ କରିନା ବାସେ ଆସେ ଆସେ ଆ। ଜାନୁ ଜାନୁ ରେ ବାପା, ଜାନୁ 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 ରେ ବାପା, ଜାନୁ ଜାନୁ।
ଆଗକୁ ପରଦାକୁ ଆସୁଥିବା ଏକ ନୂଆ ୟଙ୍ଗ ଜେନେରେସନର ପ୍ରେମ କାହାଣୀକୁ ନେଇ ଆଉ ଏକ ଓଡ଼ିଆ ଫିଲ୍ମ ଏ ଦିଲ୍ ତତେ ଦେଲିର ନିକଟରେ ଅଡିଓ ରିଲିଜ୍ ହୋଇଯାଇଛି କଟକର ବାଲିଯାତ୍ରା ପଡ଼ିଆରେ। ଏହି ଅଡିଓ ରିଲିଜ୍ରେ ଫିଲ୍ମର ଅଭିନେତାଙ୍କ ସହିତ ସିଙ୍ଗର ଏବଂ ମ୍ୟୁଜିକ୍ ଡାଇରେକ୍ଟର ଯୋଗଦେଇ ଅଡିଓ ରିଲିଜ୍ କରିଥିଲେ ଶହ ଶହ ଦର୍ଶକଙ୍କ ସାମ୍ନାରେ। ଏହି ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ନବାଗତ ନାୟକ ବିଭାସ ଏବଂ ରିୟାନା ଶୁକ୍ଳା। ଅଖିଳେଶ ଶର୍ମାଙ୍କ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ନୀଲୁ ବକ୍ସ। ଏହି ଫିଲ୍ମର ଗୀତ ସବୁକୁ ଲେଖିଛନ୍ତି ମାନସ ସାହୁ ଓ ସଙ୍ଗୀତରେ ସଜାଇଛନ୍ତି ମହମ୍ମଦ ମୁସିର। ଆସନ୍ତୁ ନଜର ପକାଇବା ଏହି ଫିଲ୍ମର ଅଡିଓ ରିଲିଜର କିଛି ଝଲକ ଉପରେ, ଆଉ ଦେଖିବା ଏହି ଫିଲ୍ମକୁ ନେଇ କ'ଣ କହୁଛନ୍ତି ଫିଲ୍ମର ଅଭିନେତା ଓ କଣ୍ଠଶିଳ୍ପୀମାନେ।
ଅନୁରୋଧ, ଆସିବେ ଦେଖିବା ପାଇଁ ଏବଂ ଆମର ନୂଆ ଯେଉଁମାନେ ଅଛନ୍ତି କଳାକାର, ତାଙ୍କୁ ଆଶୀର୍ବାଦ ଦେବେ। ଧନ୍ୟବାଦ।
ବର୍ତ୍ତମାନ ମୋ ପାଖରେ ପୁରା ଫିଲ୍ମର କାଷ୍ଟ ଆଣ୍ଡ କ୍ରିଉ ମେମ୍ବର ଅଛନ୍ତି। ଆସନ୍ତୁ ବୁଝିବା ତାଙ୍କୁ ଅଡ଼ିଓ ରିଲିଜ୍ ବିଷୟରେ ସେ କ'ଣ କହିବେ। ସାର୍, ଆପଣ କ'ଣ କହିବେ ପିକ୍ଚରକୁ ନେଇକି?
ପିକ୍ଚର ନେଇ କ'ଣ କହିବି? ପିକ୍ଚର ଆମର ଆଜି ମ୍ୟୁଜିକ୍ ରିଲିଜ୍ ହେଲା। ଆମ ସମସ୍ତ ଟିମ୍ ଏଠି ଅଛନ୍ତି, producer, director, music director, hero, heroine, singer ମାନେ, ଲିରିସିଷ୍ଟ ସମସ୍ତେ ଅଛନ୍ତି and we all are very much excited about our release and ସମସ୍ତଙ୍କୁ ରିକ୍ୱେଷ୍ଟ, ଡିସେମ୍ବର ଆମ ଫିଲ୍ମ ରିଲିଜ୍ ହେଉଛି, ସମସ୍ତେ ଆସିବେ, ହଲ୍ରେ ଦେଖିବେ, ଭଲ ଲାଗିଲେ ତାଳି ଦେବେ, ଖରାପ ଲାଗିଲେ ଗାଳି ଦେବେ। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କର ଏଇଟା ଓଡ଼ିଆ,
ଆଜି ଆମର ଓଡ଼ିଆ ରିଲିଜ୍ ହେଲା ଏ ଦିଲ ତତେ ଦେଲିର। ହୋଲ୍ ଟିମ୍ ଆମମାନେ ଏଇଠି ଅଛୁ ଆଣ୍ଡ ବହୁତ ଭଲ ମୁଭିଟିଏ ବନିଛି, ବହୁତ ଭଲ ଷ୍ଟୋରି ଆଣ୍ଡ ବହୁତ ବଢ଼ିଆ ମ୍ୟୁଜିକ୍ ଆଣ୍ଡ ଗୀତର ଲିରିକ୍ସ ବହୁତ ଭଲ ଅଛି। ତ ଓଭରଅଲ୍ ଆଜିକା ଏକ୍ସପିରିଏନ୍ସ ମୋର ଭଲ ଥିଲା ଆଣ୍ଡ ମୁଁ ଚାହେଁ କି ଡିସେମ୍ବରରେ ରିଲିଜ୍ ହେବ ମୁଭି। ମୁଁ ଚାହୁଁଛି କି ଦର୍ଶକମାନେ ଏଇ ମୁଭିଟାକୁ ଆପ୍ରିସିଏଟ୍ କରନ୍ତୁ, ଦେଖନ୍ତୁ ଆଉ ବାସ୍ ସପୋର୍ଟ କରନ୍ତୁ।
ଆପଣ କେତେ Excited ଅଛନ୍ତି ମୁଭିକି ନେଇକି?
Thank you. ବହୁତ ଏକ୍ସାଇଟେଡ୍ ଅଛି because ଏତେ ଏତେ ଫାଷ୍ଟ ଫାଷ୍ଟ କାମ ବି ଆମର ବହୁତ ଗୁଡ଼ାକ ଦିନ ଗଲା, ଲାଇକ୍ 2.5 ମାସ ପାଖାପାଖି ଆମର ମୁଭିର ସୁଟ୍ ଚାଲିଥିଲା। ତାପରେ ଗୁଡ଼ାଏ ଦିନ ଚାଲିଗଲା ଆମର ପୋଷ୍ଟ ପ୍ରଡକ୍ସନରେ। ସୋ ଫାଇନାଲି ସେ ଦିନ ଆସିଯାଇଛି, ଡିସେମ୍ବରରେ ରିଲିଜ୍ ର ମାହୋଲ ଆସିଯାଇଛି। ସୋ ମୁଁ ଆକ୍ଚୁଆଲି କହିବାକୁ ଗଲେ ବହୁତ ଏକ୍ସାଇଟେଡ୍। ମୁଁ ଆ ପୂର୍ବରୁ ଓଡ଼ିଆ ମୁଭି ଗୋଟେ କରିଥିଲି, ସଞ୍ଜୟ ନାୟକର ତୁ ଅଛୁ ତ ମୁଁ ଅଛି, ବଟ୍ ସମହାଉ ସେଟା ରିଲିଜ୍ ହେଇପାରିଲାନି। ଆଣ୍ଡ ଏଇଟା ମୋ ଫାର୍ଷ୍ଟ ମୁଭି ଯୋଉଟା ଓଡ଼ିଶାରେ ଓଡ଼ିଆ ମୁଭି ରିଲିଜ୍ ହେବାର ଅଛି। ତ ମୋ ଏକ୍ସାଇଟମେଣ୍ଟର କୌଣସି କ୍ୟାଲକୁଲେସନ୍ ନାହିଁ। So I am so excited.
ଆପଣ କ'ଣ କହିବେ ମୁଭିକି ନେଇକି ସାର୍?
सॉरी,
ଆପଣ आप क्या बोलेंगे मूवी के लिए?
मूवी के लिए सिर्फ इतना बोलना चाहूंगा, बहुत मेहनत की इन लोगों ने, पूरी टीम ने, नीलू सर ने, हरियाणा ने, विवास ने, म्यूजिक डायरेक्टर हमारे मुसीर साहब। मेरी पहली फिल्म है एज ए प्रोड्यूसर, मुंबई से यहाँ कुछ ख्वाब लेके आया हूँ एज ए प्रोड्यूसर, तो I hope कि पब्लिक को बहुत पसंद आएगी और उम्मीद करता हूँ कि फिल्म हिट भी होगी, क्योंकि इन सारे लोग की मेहनत लगी इस पिक्चर में।
ହାଇ ଫ୍ରେଣ୍ଡସ୍, ଏ ଦିଲ ତତେ ଦେଲି ଏ ମୁଭି ନା ଶୁଣିବାକୁ ଯେମିତି ନିଆରା ହେଇଛି, ଏ ମୁଭିଟା ବି ଠିକ୍ ସେମିତି ନିଆରା ହେଇଛି। ଆଉ ଏ ମୁଭିରେ ମୋର ତିନିଟା ଗୀତ ଅଛି, ଗୋଟେ ମୋର ସୋଲୋ ଆଉ ଦୁଇଟା ମୁଁ ଯେଉଁ ଡୁଏଟ୍ ଅଛି। ମୋ ସହିତ କୋ ସିଙ୍ଗର ଅଛନ୍ତି ସଂଗ୍ରାମ ଭାଇ ଆଣ୍ଡ ଅଶ୍ୱିତ ଭାଇ। ଲିରିକ୍ସ ଲେଖିଛନ୍ତି ମାନସ ସାର୍ ଆଣ୍ଡ ମ୍ୟୁଜିକ୍ କମ୍ପୋଜ ଯିଏ କରିଛନ୍ତି ସେ ୱାନ୍ ଆଣ୍ଡ ଓନ୍ଲି ମୋ ଗୁରୁ MD Mushir sir. And ବହୁତ ହି ଗୀତ ଗୁଡ଼ାକ, ସବୁ ଗୀତ ଗୁଡ଼ାକ ପ୍ରାୟ ବହୁତ ସ୍ମୃତି ମଧୁର ହେଇଛି, ଆପଣମାନେ ଶୁଣନ୍ତୁ।
ମୁଁ ମହମ୍ମଦ ମୁସିର, ସଙ୍ଗୀତ ନିର୍ଦ୍ଦେଶକ, ଓଡ଼ିଆ ଚଳଚ୍ଚିତ୍ର। ବିଗତ 40 ବର୍ଷ ହେଲା ମୁଁ ଅନେକ ଚଳଚ୍ଚିତ୍ର ପାଇଁ କାମ କରିଛି ଓଡ଼ିଆରେ, ଆଉ ଅନେକ ଗୀତ ବି ମୋ ସଙ୍ଗୀତ ପ୍ରେମୀମାନେ ପସନ୍ଦ କରିଛନ୍ତି। ଆଉ ଏଇ ଫିଲ୍ମ ଏଇ ଦିଲ ତତେ ଦେଲି ଯେତେବେଳେ ମୋତେ ଅଫର୍ ଆସିଲା, ସେତେବେଳେ ଡିରେକ୍ଟର ନୀଲୁ ବକ୍ସ ମୋତେ କହିଲେ ଯେ ମୁସିର ଭାଇ, ଏଇ ଫିଲ୍ମ ପାଇଁ ଆପଣ ହିଁ ଉପଯୁକ୍ତ, ଆଉ ଆପଣଙ୍କୁ ମୁଁ ଦାୟିତ୍ୱ ଦେଲି ମ୍ୟୁଜିକ୍ର। ଆଉ ଏଥିରେ ପ୍ରାୟତଃ ହୃଦୟ ଛୁଆଁ, ମନ ଛୁଆଁ ଗୀତ ଦରକାର ଅଛି, ଆଉ ସେଇଟା ଆପଣ ହିଁ ତାକୁ ନ୍ୟାୟ ଦେଇପାରିବେ, ଜଷ୍ଟିସ୍ ଦେଇପାରିବେ। ତ ମୁଁ 6ଟି ସିକ୍ୱେନ୍ସ ପାଇଁ ଗୀତ କରିଛି ଏଥିରେ। ଆଉ ଓଡ଼ିଶାର ଆମର ସଙ୍ଗୀତ ପ୍ରେମୀ, ଓଡ଼ିଶାର ପାଣି, ପବନ, ମାଟି, ମା ସମସ୍ତଙ୍କୁ ନେଇକି, ପ୍ରେମିକ ପ୍ରେମିକା ସମସ୍ତଙ୍କୁ ନେଇକି ଏ ଫିଲ୍ମର 6ଟି ଯାକ ଗୀତ ସମୃଦ୍ଧ ହେଇଛି।
ଇଏ ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ମସର ପ୍ରଥମ ଅବଦାନ ଏଇଟା। ଯାହା ହଉ, ଅଖିଳେଶ ଜି ମୋତେ ଏଇଟା ପ୍ରଥମ ସୁଯୋଗ ଦେଇଛନ୍ତି ତାକୁ ଡିରେକ୍ସନ ଦେବା ପାଇଁ।
ବହୁତ ଭଲ ସିନେମାଟି ହେଇଛି। ମୁଁ ଲୋକଙ୍କୁ ଅନୁରୋଧ କରିବି ଯେମିତି ସମସ୍ତେ ପକ୍ଷାଳକ ଆସିକି ଏ ଫିଲ୍ମଟିକୁ ଦେଖନ୍ତୁ। ଏ କୌଣସି ରିମେକ୍ ନେଇ, ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର, ଆମ ଓଡ଼ିଆ ସଂସ୍କୃତିର ବାସ୍ନା ପାଇବେ। ବହୁତ ଭଲ ସିନେମାଟି ହେଇଛି। ଆଉ ଟୋଟାଲ ଏଣ୍ଟାୟାର ଟିମ୍, ଆମର ସଙ୍ଗୀତ ମ୍ୟୁଜିକ୍ ଡାଇରେକ୍ଟର ମହମ୍ମଦ ମୁସିର, ବିବାସ, ରିଆନା ଶୁକ୍ଲା, ଜାନିବାବୁ ସମସ୍ତେ ଭଲ କାମ କରିଛନ୍ତି। ଟୋଟାଲ ୟୁନିଟ୍ ଭଲ ୱାର୍କ ହେଇଛି ଆଉ ବହୁତ ଭଲ ସିନେମା ହବ ମୁଁ ଆଶା କରୁଛି। ଆଉ ଏ ଡିସେମ୍ବର ମାସରେ ଆମ ସିନେମାଟି ରିଲିଜ ହବ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯେମିତି ଏ ଫିଲ୍ମଟି ଦେଖିବା ପାଇଁ ଆସିବା ପାଇଁ ଅନୁରୋଧ କରିବି। ଧନ୍ୟବାଦ।
ଏମିତି ଅଲିଉଡର ମସଲାଦାର ଖବର ପାଇବାକୁ ହେଲେ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।